ଫାଇନାଲି ଭଉଣୀର ଆଜି ରିସେପସନ୍ ଅଛି। ଆମେ ତା ଘରକୁ ମାନେ ଜିନିଷପତ୍ର ନେବା ପାଇଁ ବୁହା ବୋହି ଚଲେଇଥାଉ। ଆଉ ବର୍ଷା ବି ହେଉଥାଏ, ତା ଦେହରେ ବି ପିଇସା, ମୋ ସାନ ଭାଇ ସମସ୍ତେ ମିଶିକି ଲୋଡ଼ ଲାଡ଼ ମାନେ ହେଇକି ସବୁ ସରିଗଲା। ତାପରେ ଏବେ ବାହାରିବୁ ଏବେ ଭଉଣୀ ଘରକୁ ଯିବା ପାଇଁ ନୟାଗଡ଼, କାହିଁକିନା ତାଙ୍କର ଆଜି ରିସେପସନ୍ ଅଛି। ତାପରେ ସେ ରିସେପସନ୍ରେ ଟିକେ ମଜାମସ୍ତି ହେବ ଆଉ ଟିକେ ହସ ଖୁସି ହେବ। ଆଉ ବର୍ଷାଟା ହିଁ ପୁରା ମାନେ ପୁରା ଅବାଗିଆ କରିଦେଲା ପୁରା ପାଗଟାକୁ। ଆଉ ସବୁରି ମୂଳରେ ଆଉ ପାଗଟା ଟିକେ ଭଲ ଥିଲେ ସବୁ ଜିନିଷ ବଢ଼ିଆ ବଢ଼ିଆରେ ହୁଏ। ହଉ ଛାଡ଼, ଯାହା ବି ହେଲା ହେଲା। ସନ୍ଧ୍ୟାବେଳକୁ ଯାହା ହଉ ବର୍ଷାଟା ଛାଡ଼ି ଯାଇଥିଲା, ଯାହା ହଉ ଭଲରେ ଭଲରେ ହେଲା। ତାପରେ ମୁଁ ମୋର ଟିମ୍ ନେଇକି ମୁଁ ମୋର ଚାଲିଲି। ବାଟରେ ବି ଗଲାବେଳେ ବି ଝିପି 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 ବର୍ଷା ହେଉଥାଏ। ଆଉ ସେଇଠି ରୋଡ଼ରେ ଗଲାବେଳକୁ ଆମର ଖୋର୍ଦ୍ଧାଠି ଆମର ବରୁଣେଇ ପାହାଡ଼, ବରୁଣେଇ ପାହାଡ଼ରେ ଲାଗିବ ମାନେ ଯେଉଁଭଳିଆ ତା ମାନେ ଦେଖା ହେଉଥିଲା, ଯେମିତି ବାଦଲ ପୁରା ବରୁଣେଇ ପାହାଡ଼ ଉପରେ ପୁରା ଯେମିତି ପୁରା ଝୁଲିକି ଅଛି, ସେଇଭଳିଆ ପୁରା ଲାଗୁଥାଏ। ଆଉ ଦୃଶ୍ୟଟା ଥିଲା ମାନେ ମୁଁ କହିପାରିବିନି, ମାନେ ଆପଣ ଦେଖୁଥିବେ କେଉଁ ଭଳିଆ ଲାଗୁଛି। ମାନେ ପୁରା ପାହାଡ଼କୁ ପୁରା ଲାଗିକି ପୁରା ଅଛି, ପୁରା ପାହାଡ଼ର କିଛି ଅଂଶ ବାଦଲ ଉପରକୁ ବି ବାହାରିକି ଅଛି। ଆଉ ପୁରା ଅଲଗା ପ୍ରକାର, ମାନେ କହିହେବନି, ପୁରା ୱାଓ।
ଟ୍ରକରେ ତ ଏଇନା ଲୋଡ଼ ଲାଡ଼ ହେଇଗଲା। ଏଇନା ଯାଉଛୁ। ଏଇନା ଭଉଣୀର ବାହାଘର ସରିଗଲା, ତାର ଏଇନା ଆଜି ଅଛି ରିସେପସନ୍ ଅଛି। ଏଇନା ରିସେପସନ୍ରେ କ'ଣ ହେଉଛି କ'ଣ ନାହିଁ ସେ ମଜା କରିବା। ସେଇଠି ବି ଭଉଣୀ ବାହାଘରେ ବି ଯେଉଁ ଟିମ୍ ଥିଲେ ସେମ୍ ଟିମ୍, ସେପଟେ ଭେଣେଇ ବାହାଘରେ ବି ସେଇ ଟିମ୍। ସେଇଠି ସୁଟ୍ ସାଟ୍ ହେବ ବି, ମଜାମସ୍ତି ବି ହେବ।
ବ୍ଲଗ୍ରେ ମୁଁ ଛୋଟ ଛୋଟ ଜାଗାରେ ଥିଲି, ମୁଁ ଏତେ ଦିଶିନି। ମାନସ ଭାଇ ଆଣିନାହାନ୍ତି ଆମକୁ। ଫିର୍ ବି ଭାଇଙ୍କର ବହୁତ ବ୍ରଡ୍ ମାଇଣ୍ଡ।
ଗୋଟେ ଖୁସି ଆଉ। ଚାଲ ଦେଖିବା ଆଗରେ କ'ଣ ହେଉଛି କ'ଣ ନାହିଁ। ବାହାରିଲା ବେଳକୁ ଟିକେ ଲେଟ୍ ହେଇଗଲା ଆଉ ବର୍ଷା ବି ଜୋର ହେଉଥିଲା। ଆଉ ଯେତିକି ସବୁ ମୋର ସବୁ କ୍ରୁ ମେମ୍ବର ସବୁ ଥିଲେ, ସମସ୍ତେ ବାଇକ୍ ନେଇକି ଆସିଲା ବେଳକୁ ଟିକେ ଲେଟ୍ ହେଲା, ଯେଉଁଟାକି ଆମେ ପ୍ରପର୍ ଲୋକେସନ୍ରେ ପହଞ୍ଚିଲାକୁ ଆମକୁ ଟିକେ ଲେଟ୍ ହେଉଛି। ଯାହା ବି ହେଲେ ଆମେ ଟିକେ ଶୀଘ୍ର ପହଞ୍ଚିବା ପାଇଁ ଆମେ ଚେଷ୍ଟା କରୁଛୁ। ସେମାନେ ଆଉ ଗୋଟେ ଗାଡ଼ିରେ ଆସୁଛନ୍ତି। ଆଉ ଲେଟ୍ ତ ହେଇଗଲାଣି, ଆଉ ତ କିଛି କରିହେବନି। ଆଗେ ନିଜର ସେଫ୍ଟି, ଦେନ୍ କାମ ଉପରେ କ'ଣ ହେଉଛି କ'ଣ ନାହିଁ ଦେଖିବା। କିନ୍ତୁ ଫାଷ୍ଟ କିନ୍ତୁ ଯେଉଁଠିକି ଯିବ, ଆଗେ ନିଜର ସେଫ୍ଟି ଦେଖିବ, ଦେନ୍ ତାପରେ କାମ ଦେଖିବ। କାହିଁକିନା ନିଜେ ଥିଲେ ହିଁ କାମ କରିବ।
ବଟ୍ ପାଗଟା ଏବେ ବର୍ଷା ପକଉନି, ବଢ଼ିଆ ପବନ ହେଉଛି, ପୁରା ସୁନ୍ଦର ଲାଗୁଛି। ଯେଉଁ ଦେଖୁଛନ୍ତି କାଚ ଖୋଲା ଅଛି, ଆମେ ଏସି ଦେଇନି, ଆମେ ବିନା ଏସିରେ ଯାଉଛୁ। ପୁରା ପୁରା ସୁନ୍ଦର ପାଗ। ଆଉ ସେମାନେ ତ ପଛରେ ଆସୁଛନ୍ତି, ଅବଶ୍ୟ ଲେଟ୍ କରୁଛନ୍ତି। କ'ଣ କରିବା, ଦେଖାଯାଉ।
ଫାଇନାଲି ଆମେ ଲୋକେସନ୍ରେ ପହଞ୍ଚିଗଲୁ। ଭାବିଲୁ ବହୁତ ବହୁତ ଲେଟ୍ ହେଇଗଲା, କିନ୍ତୁ ସେମିତି କିଛି ହେଇନି। ଆହୁରି ବି ଏଇଠି ବି ଆହୁରି ବି ଲେଟ୍ ହେବ, ଯେଉଁଟାକି ୟାଙ୍କୁ ବାଟରେ ମୁଁ ଶୋଧି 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 ମାନେ ଆସିଛି, ଲେଟ୍ ହେଇଗଲା, ଲେଟ୍ ହେଇଗଲା ବୋଲି।
ନାଇଁ, ଠିକ୍ ଜଲ୍ଦି ପହଞ୍ଚି ଯାଇଛୁ, 7:15।
ଠିକ୍ ସମୟରେ ପହଞ୍ଚୁ ବି କାମ ଫାମ ଆରମ୍ଭ ହେଇନି। ଭାଇ ପଞ୍ଚୁଆଲ ଲୋକ ଭାଇ ଜଣେ ଭାଇ, ଆମେ ରହିଲୁ ଭୁବନେଶ୍ୱରରେ, ଇଏ ରହିଲେ କୁଆଡ଼େ?
ଚାନ୍ଦପୁରରେ, ଟାଙ୍ଗି ଚାନ୍ଦପୁର।
ଟାଙ୍ଗି ଚାନ୍ଦପୁରରେ। କିନ୍ତୁ ସିଏ ଆଗେ ପହଞ୍ଚିକି ତାଙ୍କର ଦେଖନ୍ତୁ ପୁରାପୁରି ସେଟଅପ୍ ରେଡ଼ି, କିନ୍ତୁ ଆମେ ପୁରା ମଇବନି।
ହେଇଯିବନି ତମର ସାଙ୍ଗେ ସାଙ୍ଗେ। ଠିକ୍ ଅଛି।
ଚାଲ ଦେଖିବା କେମିତି କ'ଣ ହେଉଛି। ତ ରେଡ଼ି ହେଇକି ଅଛି, ଖାଲି ଏଣ୍ଟ୍ରି ଖାଲି ହେବ।
କାରଣ ବାଟରେ ଆଇଲା ବେଳକୁ ଦେଖୁଥିଲେ ଯେମିତି ବରୁଣେଇ ପାହାଡ଼ ଉପରେ ବାଦଲ ପୁରାପୁରି ଭାସୁଥାଏ, ଏଇଠି ସେଭଳିଆ ଭଉଣୀ ଭେଣେଇ ଦୁଇ ଜଣ ଯାକ ବାଦଲ ଉପରେ ଚାଲୁଛନ୍ତି। ଆଉ ଗୋଟେ ଖୁସି ଗୋଟେ। ଆଉ ଏଣ୍ଟ୍ରିଟା ବହୁତ ବଢ଼ିଆ ଭାବରେ ହେଇଗଲା, ଯେମିତି ଯାହା ହେଲେ ଯେମିତି। ଆଉ ବହୁତ ବି ଖୁସି ଲାଗିଲା, ଆଉ ସମସ୍ତେ ବହୁତ ବି ଖୁସି ଥିଲେ ଏଣ୍ଟ୍ରିରେ।
ଲାଗୁଛି, କାହିଁକିନା ମୋର ବ୍ଲଗ୍ଟା ଆଜିକା ଡେଟ୍ରେ 3 ମାସ ହେଲା। 3 ମାସରେ ମା କେତେ ହେଲା?
ଆଜି ଲାଗିଗଲା କଣ୍ଟା 1000, 1000 ହେଇଗଲା।
1000 ହେଇଗଲା।
କଂଗ୍ରେସ।
ବହୁତ ବହୁତ ଖୁସି ଲାଗୁଛି ଆଉ କେବଳ ଆପଣମାନଙ୍କର ଭଲ ପାଇବା ଆଉ ଆପଣଙ୍କ ଦେଖୁଛନ୍ତି, କଣ୍ଟିନ୍ୟୁ ଦେଖୁଛନ୍ତି, ବିଶ୍ୱାସ କରିବନି, I love you.
ଆପଣମାନଙ୍କ ପାଇଁ, କେବଳ ଆପଣମାନଙ୍କ। ଆହୁରି ଆହୁରି ମାନେ ଏମିତି ସବସ୍କ୍ରାଇବ୍ ମାନେ ବଢ଼ିଲେ, ଏମିତି ଲାଇକ୍ ବଢ଼ିଲେ ଆହୁରି ମୋ ଭାଇ ଆଗକୁ ଯିବ, ଆହୁରି ନୂଆ ନୂଆ କଣ୍ଟେଣ୍ଟ ଆଣିବ।
ମୁଁ ଚେଷ୍ଟା କରିବି। କ'ଣ ମାନେ ମୋ ବ୍ଲଗ୍ରେ କ'ଣଟା ଭୁଲ କ'ଣ ହେଉଛି, ସେଇଟା ବି ଆପଣ କମେଣ୍ଟରେ ଦିଅନ୍ତୁ, ଯେଉଁଟାକି ମୁଁ ଆଗକୁ ସୁଧାରିବାକୁ ମୁଁ ଚେଷ୍ଟା କରିବି। ଆଉ ଯେଉଁ ବୁଲେଟ୍ ନେଇକି ଆସିଲୁ, କେମିତି କ'ଣ ଲାଗିଲା? ଓଦା ହେଲୁ ନା ସେମିତି?
ବାଟ ବାଟରେ ଓଦା ହେଲୁ, ଆଉ କଣ।
ବାଟ ବାଟରେ ଓଦା ହେଲୁ?
ଖାଲି ତ ମାଡ଼ ଖାଇ ଖାଇ ଆସିଲୁ ଆଉ ବର୍ଷା ମାଡ଼।
ଓହୋ, ବର୍ଷା ମାଡ଼। ମୁଁ କହିଲି ମାଡ଼ ଖାଇକି ଆଇଲୁ, ତୋତେ କିଏ ବାଟ ସାରା ପିଟି ପିଟି ଆଇଲା। ଏବେ ତୁ କାଲି ନାମ ନେବୁ। କୁଆଡ଼େ କାଲି ଯାଉଛୁ?
କଲକି।
ହେଁ, ତୁ ଖାଲି ଆମକୁ ଖାଲି ସିଟ୍ ନମ୍ବରଟା ଖାଲି କହିବୁ।
କାଳି ଯାଉଛି, କାଳି କାଳି ଯାଉଛି, କାଳି।
ଗୋଟେ ପିଲା ତ ଆସୁ ଆସୁ କାମ କରିଲେ ବାନ୍ତି ହେଇଗଲା।
ଯାଉ ରିସେପସନ୍ରେ ଆସିଲୁ, ଟିକେ ମଜାମସ୍ତି ଟିକେ କଲୁ ଟିକେ ହେଲା। ପିଲାଟା ବାନ୍ତି କରି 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 ଅବସ୍ଥା ଖରାପ ହେଇଗଲା। ଆଉ ମୋ ଭାଇ ପୁରା ଅଲଗା ପ୍ରକାର। ଆଉ କୀର୍ତ୍ତି ଏପର୍ଯ୍ୟନ୍ତ ବି ଖଟୁଛି, କାରଣ ସିଏ ପୁରା ତାର ପୁରା ଅଲଗା ପ୍ରକାର। ଆଉ କାଳୁ କାଳୁ ପୁରା ବି
ଖଟୁନି। ଯେତେବେଳେ ମୁଁ ଯେତେବେଳେ ମୁଁ ସେ ପୁଅ କରା ନା ନାଇଁ, ସେ ବସିକି ବୁଲିଲା।
ଡ୍ୟାମେଜ ହେଇଯାଇଛି।
କାଳୁ ବି ଏଇନା ବି
ପିଲା କାମ କରୁଛନ୍ତି, ସେ ହେଉଛନ୍ତି ମାମୁଁ।
କାଳୁ ବି ଏଇନା ବି ଫର୍ମ ଉପରେ ଅଛି, କିନ୍ତୁ କାମ କିନ୍ତୁ କରିଛି। କିନ୍ତୁ ଏଇ ଟୋକାଟା, ଏଇ ଟୋକାଟା ନାଇଁ, ମୁଁ କାଲି ଗଲେ କିନ୍ତୁ ତୋତେ ଗୋଟେ ଆଇସ୍କ୍ରିମ୍ ଦେବି।
ପୁରା ଆଣ୍ଠେଇ ପେଟେଇ କରିଛନ୍ତି।
କୋଉ ଆଇସ୍କ୍ରିମ୍ ଦେବି?
ଝିଅର ପୁଅର
ତୁ ଯୋଉ ଆଇସ୍କ୍ରିମ୍, ତୁ କାଲି ଯୋଉ ଆଇସ୍କ୍ରିମ୍
ତାଙ୍କର ଦୋକାନରେ ଥୁଆ ହେଇଛି, ଯେତେବେଳେ ବାହାର କରି ଦେଇପାରିବେ।
ନା ହେଲା ନରଲା, ହଉ, ଠିକ ଅଛି, ତୋ ପାଇଁ ନେଇକି ଯିବି। ଆଉ କୁଲଫି ଖାଇବୁ ତ?
ତାଙ୍କ ଦୋକାନରେ ଥୁଆ ହେଇଛି।
ଠିକ ଅଛି, ଖାଇବୁ କାଲି।
ତାଙ୍କ ଦୋକାନରେ ଥୁଆ ହେଇଛି।
କିଛି ନାହିଁ।
ହଁ।
ଯିବା କେତେବେଳେ?
ହେଁ।
ଯିବା କେତେବେଳେ?
ଚାଲିଛି ବା।
ରାତି 1 ହେଲାଣି।
ସୁଟ୍ ଚାଲିଛି ବା।
12ଟା ହେଲାଣି।
ଆଉ ବାବା, ତୋର ଆଲୁ ଗେମ୍ ଫେମ୍ ସରିଲାଣି ତୋର?
ସରିଲାଣି ସବୁ।
ହେଁ।
ସରିଲାଣି, ଘରକୁ ଯିବା।
ଲୋକ ସବୁ ପଳେଇଲେଣି। ଶେଷକୁ ଚାଲିଛି, ସୁଟ୍ ଚାଲିଛି, କପଲ୍ ସୁଟ୍ ଚାଲିଛି। ଆଉ ତା ଦେହରେ ବି ପିଲାମାନେ ବି ଏନ୍ଜୟ କରୁଛନ୍ତି।
ମୋ ଭଉଣୀର ରିସେପସନ୍ ଆସିଥିଲି। ରିସେପସନ୍ଟା ବହୁତ ବଢ଼ିଆ ହେଇଥିଲା। ଆଉ ଏଣିକି କାହିଁ ଅନଉଛୁ ସିଧା ହେଲା। ବହୁତ ବହୁତ ବଢ଼ିଆ ହେଇଥିଲା। ଆଉ କହିଥିଲା କି ଭାଇନା, ମୋ ବାହାଘର ଯାହା କହିଥିଲା, କହିଲା ଭାଇନା, ମୋ ବାହାଘର ତୋର 1K ଲାଗିବ। ଫାଇନାଲି ଲାଗିଗଲା। I love you. ଯାହା କହିଥିଲା ତାହା ହେଲା। ଫାଇନାଲି ମୋର ଏଇନା 1011 ଏଇନା। କାଲିକି କେତେ କ'ଣ ହେଉଛି କ'ଣ ଦେଖିବା। ଆଉ କିନ୍ତୁ ମୁଁ ତାଙ୍କ ସହିତ କଥାବାର୍ତ୍ତା ହେଇଥାନ୍ତି, କିନ୍ତୁ ଅରୁଣ ସହିତ, କିନ୍ତୁ ଅରୁଣର କିନ୍ତୁ ଫଟୋ କିନ୍ତୁ ମୋର ସରୁନି। ଆଉ ଅରୁଣ, ଟିକେ ଆସ। ବର୍ଷା ହେଲା। ରିସେପସନ୍ଟା ତ ବହୁତ ବଢ଼ିଆ ଭାବରେ ମାନେ ସରିଲା। ଆଉ ଫଟୋ ସବୁ ମାନେ ସୁଟ୍ ବି ଏପର୍ଯ୍ୟନ୍ତ ସରୁନି, ପୁରା ଜୋସ୍ ଉପରେ। ଟିମ୍ ପିଲା ବି ପୁରା ଜୋସ୍ ଉପରେ ପୁରା ଅଛନ୍ତି, ପୁରା ଅଲଗା ପ୍ରକାର। ଆଉ ଅରୁଣ, ଆଜି ଫାଇନାଲି ମୋର 1K ହେଇଗଲା। ଗୋଟେ ଖୁସିର 1K ହେଇଗଲା। ଆଉ ଇଏ ବି କହିଥିଲା କ'ଣ, ଇଏ ଗୁଡି କହିଥିଲା କି ଭାଇନା, ମୋର ବାହାଘର ପରେ ପରେ 1K sure ହେଇଯିବ, କିନ୍ତୁ ହେଇଗଲା। ହେଇଗଲା। ହେଲା, thank you so much. ଆଉ ଭିଡ଼ିଓଟା କେମିତି କ'ଣ ଲାଗିଲା? ଆଉ ମୋ ଭଉଣୀ, ମୋ ଭେଣେଇ ବହୁତ ଖୁସି ବି ଅଛନ୍ତି। ଆଉ ଭିଡ଼ିଓଟା ଦେଖିଲେ କମେଣ୍ଟ ଦେବେ କେମିତି କ'ଣ ଲାଗିଲା କ'ଣ। ଜୟ ଜଗନ୍ନାଥ, ପୁଣି ଦେଖା ହେବା ଆଉ ଗୋଟେ।
ଜୟ ଜଗନ୍ନାଥରେ ବନ୍ଦ କରନି।
ଆଉ କ'ଣ?
ପୁରୀ ବାଲା ଡାଇଲଗଟା ହବ।
କ'ଣ ହବ?
ଯାତ୍ରା ଡାଇଲଗ।
ଯାତ୍ରା
ଭାଇଙ୍କର ଯାତ୍ରା ଡାଇଲଗ ଗୋଟେ, କାରଣ ଆମେ ବି ନୟାଗଡ଼ିଆ, ଆମେ ଭାରି ବଢ଼ିଆ ଗୋଟେ ଡାଇଲଗଟେ ହେଇଯିବ, ସେଇଟାରୁ ଭିଡ଼ିଓଟା ବନ୍ଦ ହେଇଯିବ। ଦିଅ, ଭାଇ ଗୋଟେ କହିଦିଅ କିଛି ଗୋଟେ। କହିଦିଅ, ରେଡି, 1 2।
ଆମ ନୟାଗଡ଼ ଭାରି ବଢ଼ିଆ, ଏଇଠୁ ଆରମ୍ଭ, ଏଇଠି ଶେଷ।
ଗୋଟେ ଖୁସି, ଗୋଟେ ଖୁସି ତ।
ଗୋଟେ ଖୁସି। ଏଇ ଖୁସିରେ ଗୋଟେ ଲାଇକ୍ ହେଇଯାଉ।
ସେ ଖୁସିରେ ଟିକେ ସବସ୍କ୍ରାଇବ ବି କରନ୍ତୁ।
ସେୟାର ହଉ, କମେଣ୍ଟ ବି ଯୋଡ଼େ ବାଡ଼େଇ ଦିଅ। ଆଉ ଏଇଟା କାଇଁ?